ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଅଗଷ୍ଟ 2024 ମୀନ ରାଶି ମାସିକ ରାଶିଫଳ କ'ଣ ରହିବ, ଆପଣଙ୍କ ଭାଗ୍ୟ ଭବିଷ୍ୟ କ'ଣ କହୁଛନ୍ତି, ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର କ'ଣ କରିବେ, ଅଶୁଭ ଗ୍ରହ ପାଇଁ ପ୍ରତିକାର। ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ସମ୍ପୂର୍ଣ୍ଣ ରୂପେ ଜାଣିବା ଦରକାର ଏହି ମାସରେ ଆପଣଙ୍କ ପାଇଁ କ'ଣ ରହୁଛି ଫଳାଫଳ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମୀନ ରାଶି ବ୍ୟକ୍ତିଙ୍କ ଏହି ମାସ ପାଇଁ କିଛି ପ୍ରସଙ୍ଗରେ ସତର୍କତା ହେବା ଆବଶ୍ୟକ। ଶନି ଦ୍ୱାଦଶ ଘରେ ରିଟ୍ରୋଗ୍ରେଡ ଭାବରେ ରହିବେ ଏବଂ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଏବଂ ଖର୍ଚ୍ଚ ପ୍ରତି ଧ୍ୟାନ ଦେବା ଆବଶ୍ୟକତା। ଏହି ଦୁଇଟି କ୍ଷେତ୍ର ଆପଣଙ୍କ ପାଇଁ ଚିନ୍ତାର କାରଣ ହେବ। ଏହା ବ୍ୟତୀତ ରାଶିରେ ରାହୁଙ୍କ ଉପସ୍ଥିତ ବ୍ୟକ୍ତିଙ୍କୁ ଅସାବଧାନତା କରିବ ଏବଂ ସ୍ୱାଭାବିକ ପ୍ରକୃତି ନିଜେ ବିଭିନ୍ନ ସମସ୍ୟାର ସମାଧାନ କରିବ। ଅନାବଶ୍ୟକ ଖର୍ଚ୍ଚ ଏବଂ ଭୁଲ ଖାଇବା ଅଭ୍ୟାସ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନଷ୍ଟ କରିପାରେ ଏବଂ ସାମଗ୍ରିକ ଆର୍ଥିକ ସ୍ଥିତିକୁ ପ୍ରଭାବିତ କରିଥାଏ। ତେଣୁ ବ୍ୟକ୍ତିବିଶେଷମାନେ ସାବଧାନତା ହେବା ଆବଶ୍ୟକ ଏବଂ ଏକାଧିକ କାରଣରୁ ବିଦେଶ ଯିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଅନ୍ତୁ ନାହିଁ। ଆର୍ଥିକ ପ୍ରସଙ୍ଗରେ ତୁମେ ଅଧିକ ସଚେତନତା ହେବା ଆବଶ୍ୟକ ଏବଂ ଦେବଗୁରୁ ବୃହସ୍ପତି ଅନୁଗ୍ରହରେ ଆୟ ସ୍ତର ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ସତର୍କତାର ସହିତ ଆଗକୁ ବଢ଼ନ୍ତୁ ଏବଂ ଆପଣଙ୍କ ସହକର୍ମୀ ସମର୍ଥନ ମଧ୍ୟ ପ୍ରାପ୍ତ କରନ୍ତୁ। ସାମଗ୍ରିକ ମନୋବଳ ବୃଦ୍ଧିରେ ସେମାନଙ୍କୁ ଆପଣଙ୍କୁ ସାହାଯ୍ୟ କରିବେ ଏବଂ କର୍ମକ୍ଷେତ୍ରରେ ସମୁଦାୟ ସ୍ଥିତିକୁ ମଧ୍ୟ ଉନ୍ନତି କରିବେ। ବ୍ୟବସାୟିକ ବ୍ୟକ୍ତିମାନେ ଉତ୍ଥାନରେ ସମ୍ମୁଖୀନ ହୋଇପାରନ୍ତି ଏବଂ ପ୍ରେମ ସମ୍ପର୍କରେ ତିକ୍ତତା ମଧ୍ୟ ଥାଇପାରେ। ଏହି ମାସର ପଞ୍ଚମ ଘରେ ସୂର୍ଯ୍ୟ ଭଗବାନ ଉପସ୍ଥିତ ଇଗୋ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ଅତ୍ୟନ୍ତ ଅନୁକୂଳ ହେବାର ସମ୍ଭାବନା ଅଛି। ବିବାହିତ ଲୋକମାନେ ଅନାବଶ୍ୟକ ସନ୍ଦେହଜନକ ସମ୍ଭାବନାକୁ ଏଡ଼ାଇବା ଉଚିତ ଏବଂ ଏହା ଛାତ୍ରମାନଙ୍କ ପାଇଁ ଏକ ଉପଯୁକ୍ତ ସମୟ ହେବ। ବ୍ୟକ୍ତିଙ୍କୁ କଠିନ ପରିଶ୍ରମ ଅନେକ ସଫଳତା ଆଣିବ ଏବଂ ସମଗ୍ର ପରିବାରରେ ମଧ୍ୟ ସୁଖ ରହିବ ଏବଂ ଏହା ଆପଣଙ୍କୁ ଖୁସି କରିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଅଗଷ୍ଟ ମାସ 2024 ମସିହା ମୀନ ରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର କିପରି ରହିବ, ଏବେ ଆସନ୍ତୁ ଜାଣିବା। କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ବହୁତ ମଧ୍ୟମ ରହିବ। ଦଶମ ଘରର ପ୍ରଭୁ ଦେବଗୁରୁ ବୃହସ୍ପତି, ମଙ୍ଗଳ ଘରର ପ୍ରଭୁ ଯଦି ଆମେ ଦେଖିବା, ଦେବଗୁରୁ ବୃହସ୍ପତି ମଙ୍ଗଳ ଗ୍ରହ ସହିତ ତୃତୀୟ ଘରେ ବସିବେ ଏବଂ ଏହା ସାହସିକତା ଏବଂ ସାହସର ବୃଦ୍ଧି ନିଶ୍ଚିତ କରିବ। ଏହି କାରଣରୁ ବ୍ୟକ୍ତିଙ୍କ କାର୍ଯ୍ୟକ୍ଷେତ୍ରରେ ଠିକ୍ ସମୟରେ ଏବଂ ଉପଯୁକ୍ତ ଢଙ୍ଗରେ କାର୍ଯ୍ୟ ସମାପ୍ତ କରିବେ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ଠାରୁ ସମାନ ସମର୍ଥନ ପ୍ରାପ୍ତ କରନ୍ତୁ। ସହକର୍ମୀଙ୍କ ଠିକ୍, ଯାହାକୁ କୁହନ୍ତି ସଠିକ୍ ପରାମର୍ଶ ଏବଂ ସମର୍ଥନ ବ୍ୟକ୍ତିଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି କରିବ ଏବଂ ସାମଗ୍ରିକ କାର୍ଯ୍ୟଦକ୍ଷତା ମଧ୍ୟ ବୃଦ୍ଧି କରିବ। ଆହୁରି ମଧ୍ୟ ବ୍ୟକ୍ତିଙ୍କ ଚାକିରି ସ୍ଥିତିରେ ଉନ୍ନତି ହେବ। ଦେବଗୁରୁ ବୃହସ୍ପତି ସହକର୍ମୀମାନଙ୍କ ମଧ୍ୟରେ ଭଲ ପ୍ରତିଷ୍ଠାନ ନିଶ୍ଚିତ କରିବେ। ଆପଣ ସହକର୍ମୀମାନଙ୍କୁ ସେମାନଙ୍କର ସୁଖ ଏବଂ ଦୁଃଖର ମଧ୍ୟ ସମର୍ଥନ କରିବାରେ ସେମାନଙ୍କର ଚିନ୍ତାଧାରାକୁ ବୁଝିବା ଏବଂ ସେମାନଙ୍କୁ ପ୍ରାସଙ୍ଗିକ ପରାମର୍ଶ ମଧ୍ୟ ଦେବେ।
ଏହା ହେତୁ କାର୍ଯ୍ୟ ସହକର୍ମୀମାନେ ଆପଣଙ୍କ ପ୍ରତି ସଂଯୁକ୍ତ ଅନୁଭବ କରିବେ। ଯଦି ଆମେ ଦେଖିବା ଷଷ୍ଠ ଗ୍ରହ, ଷଷ୍ଠ ଘରର ପ୍ରଭୁ ସୂର୍ଯ୍ୟ ମାସ ଆରମ୍ଭରେ ପଞ୍ଚମ ଘରେ ଉପସ୍ଥିତ ରହି ଚାକିରିରେ ନୂତନ ସମ୍ଭାବନା ସୃଷ୍ଟି କରିବେ। ଯଦି ବ୍ୟକ୍ତିବିଶେଷ ଚାକିରି ବଦଳାଇବାକୁ ଏବଂ ନୂତନ ସୁଯୋଗ ପାଇଁ ଚେଷ୍ଟା କରିବାକୁ ଆଗ୍ରହୀ, ତେବେ ଏହି ସମୟ ମଧ୍ୟରେ ସଫଳତା ସମ୍ଭାବନା ବହୁତ ଅଧିକ ଦେଖାଯାଏ। ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟ 16 ଅଗଷ୍ଟରେ ସିଂହ ରାଶିରେ ପ୍ରବେଶ କରିବେ ଏବଂ କର୍ମକ୍ଷେତ୍ରରେ ସାମଗ୍ରିକ ପରିସ୍ଥିତି ଅଧିକ ତୀବ୍ର ହେବ। ବ୍ୟକ୍ତିଙ୍କୁ ପ୍ରାଧାନ୍ୟ ବଢ଼ିବ। ସେମାନେ ପ୍ରତିପକ୍ଷଙ୍କ ଉପରେ ବିଜୟୀ ହେବେ ଏବଂ ଆପଣଙ୍କ ବିରୁଦ୍ଧରେ ଲୋକମାନେ ଶାନ୍ତ ହେବେ। ଏହା ସାମଗ୍ରିକ ମାନସିକ ଶାନ୍ତି ସୃଷ୍ଟି କରିବ ଏବଂ କର୍ମକ୍ଷେତ୍ରରେ ଭଲ ସଫଳତା ସମ୍ଭାବନା ଅଛି। ଜଣେ ବ୍ୟବସାୟୀଙ୍କ ବ୍ୟକ୍ତିଙ୍କ ପାଇଁ ଅପରେସନ୍ ଅପଡାଉନ୍ ହେବ। ରାହୁ ପ୍ରଥମ ଘରେ ରହିବେ ଏବଂ କେତୁ ମାସ ସାରା ସପ୍ତମ ଘରେ ରହିବେ ଏବଂ ଏହା ବ୍ୟବସାୟ ଏପରି ଉତ୍ଥାନରେ ସମ୍ଭାବନା ବଢ଼ିଥାଏ। ସପ୍ତମ ଘରର ପ୍ରଭୁ ବୁଧ ଷଷ୍ଠ ଘରେ ମାସର ପ୍ରଥମାର୍ଦ୍ଧରେ ରହିବା ଦ୍ୱାରା ସାମଗ୍ରିକ ବ୍ୟବସାୟ ଖର୍ଚ୍ଚ ବୃଦ୍ଧି ପାଇବ। ବ୍ୟକ୍ତିଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପୁଞ୍ଜି ବିନିଯୋଗ କରିବା ଆବଶ୍ୟକ କରନ୍ତି। କିନ୍ତୁ 22 ଅଗଷ୍ଟ ଠାରୁ ବୁଧ ପଞ୍ଚମ ଘରେ ରିଟ୍ରୋଗ୍ରେଡ ରାଜ୍ୟକୁ ଯିବେ ଏବଂ ଏହା ସ୍ଥଗିତ କାର୍ଯ୍ୟକଳାପ ସମାପ୍ତ କରିବେ। ପୁରୁଣା ପ୍ରୋଜେକ୍ଟ ଗୁଡ଼ିକ ଉପରେ ଆପଣ କିଛି ଆଲୋଚନା କରିପାରିବେ ଏବଂ ଏହାକୁ ପୁନଃ ଆରମ୍ଭ କରିପାରିବେ। ଏହା ସହିତ ବ୍ୟବସାୟ ପାଇଁ ଲାଭର ସମ୍ଭାବନା ବଢ଼ିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଅଗଷ୍ଟ ମାସ ମାସିକ ରାଶିଫଳ ଅନୁସାରେ ମୀନରାଶି ବ୍ୟକ୍ତି ବିଶେଷଙ୍କର ଆର୍ଥିକ ସ୍ଥିତି କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମୀନ ରାଶି ବ୍ୟକ୍ତିଙ୍କ ଆର୍ଥିକ ସ୍ଥିତିକୁ ନେଇ ମାସ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶନି ଦ୍ୱାଦଶ ଘରେ ରିଟ୍ରୋଗ୍ରେଡ ସ୍ଥିତିରେ ରଖାଯିବ। ଏହା ବହୁ ପରିମାଣରେ ଖର୍ଚ୍ଚ ବୃଦ୍ଧି ପାଇବ ଏବଂ କିଛି ଖର୍ଚ୍ଚ ମଧ୍ୟ ଅନୁଭବ କରିବ। କ'ଣ କରିବେ କିମ୍ବା ନ କରିବେ ସେ ନେଇ ବ୍ୟକ୍ତି ଚିନ୍ତିତ ହେବେ। ଗ୍ରହ ବୁଧ ଏବଂ ଶୁକ୍ର ଷଷ୍ଠ ଘରେ ରହି ଦ୍ୱାଦଶ ଘରେ ଦର୍ଶନ ଦେବେ। ଏହାଦ୍ୱାରା ସାମଗ୍ରିକ ଖର୍ଚ୍ଚ ବୃଦ୍ଧି ହେବ। ଏପରି ଅସୁବିଧାକୁ ଏଡ଼ାଇବା ପାଇଁ କିଛି ପ୍ରାସଙ୍ଗିକ ଖୋଜ। ପ୍ରଥମ ଘରେ ରାହୁଙ୍କ ରହିବା ବ୍ୟକ୍ତିଗତ ଅସାବଧାନତା ସୃଷ୍ଟି କରିବ ଏବଂ ଚିନ୍ତା ନ କରି ଖର୍ଚ୍ଚ ବ୍ୟକ୍ତିଙ୍କୁ ଅସୁବିଧାରେ ପକାଇପାରେ। ଅବଶ୍ୟ ଆର୍ଥିକ ସ୍ଥିତିକୁ ବଜାୟ ରଖିବା ପାଇଁ ଦେବଗୁରୁ ବୃହସ୍ପତି ଏବଂ ନବମ ଏବଂ ଏକାଦଶ ଘର ଉପରେ ସମ୍ପୂର୍ଣ୍ଣ ଦୃଷ୍ଟି ରଖିବେ ଏବଂ ଆପଣଙ୍କୁ ଭଲ ଆୟ ମଧ୍ୟ ପ୍ରଦାନ କରିବେ। 16 ଅଗଷ୍ଟରେ ସୂର୍ଯ୍ୟ ଷଷ୍ଠ ଗୃହକୁ ଗଲେ ଏବଂ ଏହା ସରକାରୀ କ୍ଷେତ୍ରରେ ବ୍ୟକ୍ତିବିଶେଷଙ୍କ ପାଇଁ ସଫଳତା ପାଇବ। ଏଥିସହିତ ରିଟ୍ରୋଗ୍ରେଡ ବୁଧ ଏକାଦଶ ଘରକୁ ପ୍ରାସଙ୍ଗିକ ଆର୍ଥିକ ସମ୍ଭାବନା ସୃଷ୍ଟି କରିବ। ବ୍ୟକ୍ତିଙ୍କୁ ଗ୍ରହ ସ୍ଥିତିକୁ ଧ୍ୟାନରେ ରଖିବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଅଗଷ୍ଟ ମାସ ମୀନ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଏବେ ଆସନ୍ତୁ ଜାଣିବା। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମାସଟି ଉତ୍ଥାନରେ ପରିପୂର୍ଣ୍ଣ ହେବ। ଏହି ମାସରେ ବିଶେଷ ଧ୍ୟାନ ଦିଆଯିବା ଉଚିତ, କାରଣ ମାସ ଆରମ୍ଭରେ ବୁଧ ଏବଂ ଶୁକ୍ର ଷଷ୍ଠ ଘରେ ରହିବେ ଏବଂ ମାସ ସାରା ଶନି ଦ୍ୱାଦଶ ଘରେ ରିଟ୍ରୋଗ୍ରେଡ ଭାବରେ ରହିବେ। ଏହା ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ଆପଣଙ୍କର ସମସ୍ୟା, ବାରମ୍ବାର କହୁଛୁ, ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିବ ବା ବହୁତ ସ୍ୱାସ୍ଥ୍ୟ ଖରାପ କରିପାରେ। ବ୍ୟକ୍ତିଙ୍କ ଆଖି ଜଳସେଚନ କିମ୍ବା ଜଳୁଥିବା ଆଖି, ଶୋଇବା ସମସ୍ୟା, ଗୋଡ଼ର ଚାପ କିମ୍ବା ଆଘାତ ସହ ଜଡ଼ିତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏହା ବ୍ୟତୀତ ମାସର ଦ୍ୱିତୀୟାର୍ଦ୍ଧରେ ପେଟ କଷ୍ଟ ବହୁତ ବଢ଼ିବ। ପେଟ କଷ୍ଟ ମଧ୍ୟ ଆପଣଙ୍କୁ ଅସୁବିଧାରେ ପକାଇପାରେ। ସ୍ୱାସ୍ଥ୍ୟ ଲକ୍ଷ୍ୟ ହାସଲ କରିବାକୁ ଏହି ଅସୁବିଧା ଗୁଡ଼ିକ ବିଷୟରେ ଦର୍ଶକ ବନ୍ଧୁ ସତର୍କତା ରୁହନ୍ତୁ। ଆମେ ପ୍ରତିକାର କହିବୁ, ପ୍ରତିକାର କରିବା ତୁରନ୍ତ ଆପଣଙ୍କ ପାଇଁ ଆବଶ୍ୟକତା।
ଦର୍ଶକ ବନ୍ଧୁ, ସେହିଭଳି ଅଗଷ୍ଟ ମାସ 2024 ମସିହା ମାସିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରେମ, ବିବାହ, ବ୍ୟକ୍ତିଗତ ସମ୍ପର୍କ କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ତୁମର ପ୍ରେମ ଜୀବନ ବିଷୟରେ କହିବାକୁ ଗଲେ ସୂର୍ଯ୍ୟ ମାସର ପ୍ରଥମାର୍ଦ୍ଧରେ ପଞ୍ଚମ ଘରେ ରହିବେ। ଏହା ଅଂଶୀଦାରମାନଙ୍କ ମଧ୍ୟରେ ଇଗୋ ସଂଘର୍ଷ କାରଣ ହୋଇପାରେ। ତୁମେ ବୁଝିବାକୁ ପଡ଼ିବ ଯେ ନିଜ ସାଥୀଠାରୁ ନିଜକୁ ଉନ୍ନତି ପ୍ରଦର୍ଶନ କରିବା ସମ୍ପର୍କ ପାଇଁ ଅନୁକୂଳ ଦେବା ନାହିଁ ଏବଂ ଏହିପରି ପରିସ୍ଥିତିକୁ ଏଡ଼ାଇବାକୁ ଚେଷ୍ଟା କର, କାରଣ ଏହା ସମ୍ପର୍କରେ ଖରାପ ସମୟ ଦେଇପାରେ। ମାସର ଶେଷ ଭାଗରେ ସୂର୍ଯ୍ୟ ଷଷ୍ଠ ଘରକୁ ଯିବା ସହିତ ସ୍ଥିତିରେ ସୁଧାର ଆସେ। 22 ଅଗଷ୍ଟରୁ ବୁଧ ପଞ୍ଚମ ଘରକୁ ଫେରି ଆସେ ଏବଂ ରିଟ୍ରୋଗ୍ରେଡ ଅବସ୍ଥାରେ କଥାବାର୍ତ୍ତା ଅସୁବିଧା ହୋଇପାରେ। ଆପଣଙ୍କର ସାଥୀଙ୍କ ସହିତ କୌଣସି ଅପ୍ରୀତିକର ପରିସ୍ଥିତି ରୋକିବା ପାଇଁ ଆପଣଙ୍କ ସାଥୀଙ୍କ ସହିତ ଭଲ ଭାବେ କଥା ହୁଅନ୍ତୁ। ଦର୍ଶକ ବନ୍ଧୁ, ବିବାହିତ ଲୋକମାନଙ୍କ ପାଇଁ ମାସ ଟିକେ ଦୁର୍ବଳ ହୋଇପାରେ। ମାସ ସାରା ସପ୍ତମ ଘରେ କେତୁ ମହାରାଜଙ୍କ ହେତୁ ଏହା ଭୁଲ ବୁଝାମଣା କିମ୍ବା ସମ୍ପର୍କର ସନ୍ଦେହର ଶିକାର ହେବାର କାରଣ ହୋଇପାରେ। ଏପରି ମନୋଭାବ ସମ୍ପର୍କ ପାଇଁ ଆଦୌ ଫଳପ୍ରଦ ନୁହେଁ। ଦେବଗୁରୁ ବୃହସ୍ପତିଙ୍କ ମାସର ସପ୍ତମ ଘରେ ଦର୍ଶନ ହେତୁ ତୁମର ବିବାହ ସମ୍ପର୍କ ସୁରକ୍ଷିତ ରହିବ ଏବଂ ପରସ୍ପରକୁ ସମ୍ମାନ ପ୍ରଦର୍ଶନ କରିବାରେ ଆଦର୍ଶମୟ ହେବ। ଏହା ଆପଣଙ୍କ ସମ୍ପର୍କ ବଢ଼ାଇବାରେ ସାହାଯ୍ୟ କରିବ, କିନ୍ତୁ ତଥାପି ଜଣେ ସମ୍ପର୍କରେ କୌଣସି ପ୍ରକାରର ଝଗଡ଼ା ଏଡ଼ାଇବାକୁ ଚେଷ୍ଟା କରିବା ଉଚିତ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2024 ମସିହା ଅଗଷ୍ଟ ମାସ ମୀନ ରାଶି ବ୍ୟକ୍ତିବିଶେଷଙ୍କର ପରିବାର ଏବଂ ବନ୍ଧୁଗଣ କିପରି ରହିବେ, ଆସନ୍ତୁ ଜାଣିବା, ବା ପାରିବାରିକ ଜୀବନ କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପରିବାର ପାଇଁ ଏହି ମାସ ବହୁତ ଅନୁକୂଳ ହେବ। ଦ୍ୱିତୀୟ ଘରର ପ୍ରଭୁ ମଙ୍ଗଳ ତୃତୀୟ ଘରେ ରହିବେ। ବ୍ୟକ୍ତିବିଶେଷ ସେମାନଙ୍କ ଭାଇମାନଙ୍କୁ ସେମାନଙ୍କ ଟଙ୍କା ଖର୍ଚ୍ଚ କରିବେ ଏବଂ ତୃତୀୟ ଘରେ ମଙ୍ଗଳ ଏବଂ ବୃହସ୍ପତି ଉପସ୍ଥିତ ଭାଇ ଭଉଣୀଙ୍କ ସହିତ ଅନୁକୂଳ ସମ୍ପର୍କ ସୃଷ୍ଟି କରିବ। ଆପଣ ଭାଇ ଭଉଣୀଙ୍କ କଲ୍ୟାଣ ବିଷୟରେ ଚିନ୍ତା କରିବେ ଏବଂ ଏପରି ପ୍ରତ୍ୟେକ ପରିସ୍ଥିତିରେ ସେମାନଙ୍କୁ ସମର୍ଥନ କରିବେ। ଦ୍ୱିତୀୟ ଘରେ ଶନିଙ୍କ ପ୍ରତ୍ୟାବର୍ତ୍ତନ ଦ୍ୱାରା ବିଭିନ୍ନ ପାରିବାରିକ ପ୍ରସଙ୍ଗରେ ଯୁକ୍ତିତର୍କ ବଢ଼ାଇପାରେ, ମନେ ରଖିବେ। କିନ୍ତୁ ଆପଣଙ୍କ ଜ୍ଞାନ ସହିତ ପରିସ୍ଥିତିକୁ ମୁକ୍ତି ପାଇବା, କିନ୍ତୁ ଟ୍ରାକରେ ଏକୁଟିଆ ଚାଲିବାକୁ ଚେଷ୍ଟା କରନ୍ତୁ। ଏକାକୀ ଚାଲିବାର ନୀତି ଆପଣ ଗ୍ରହଣ କରି ଆପଣ ଘରେ ଏବଂ ପିଲାମାନଙ୍କର କାର୍ଯ୍ୟରେ ଅଂଶଗ୍ରହଣ କରିବାକୁ ସମର୍ଥ ହେବେ। ଚତୁର୍ଥ ଘରର ପ୍ରଭୁ ବୁଧ ଷଷ୍ଠ ଘରେ ରଖାଯିବା ଏବଂ ଏହାଦ୍ୱାରା କିଛି ବିତର୍କ ହେବ। ତେଣୁ ସନ୍ଦେହଜନକ ପରିସ୍ଥିତି ବିତର୍କ ବୃଦ୍ଧି ଘଟିବ। ଏବଂ ଯଦି ଆମେ ଦେଖିବା, ମୀନରାଶି ବ୍ୟକ୍ତିବିଶେଷ ଏଥିରୁ ସେମାନଙ୍କର ଦୂରତା ରଖିବା ବହୁତ ଆବଶ୍ୟକତା। ତେଣୁ ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟ କରନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି 22 ଅଗଷ୍ଟ ଯଦି ଆମେ ଦେଖିବା, 22 ଅଗଷ୍ଟରୁ ରିଟ୍ରୋଗ୍ରେଡ ବୁଧ ପ୍ରଭାବକ କାମକୁ ଆଣିବା, ଯାହାଫଳରେ ଘରେ ବିଭିନ୍ନ ପ୍ରକାର ଝଗଡ଼ା ହୋଇପାରେ। ତେଣୁ ଏଥିପ୍ରତି ସତର୍କ ରୁହନ୍ତୁ। ପିତାମାତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ମାଙ୍କ ଅସୁସ୍ଥ ହେବାର ସମ୍ଭାବନା ଅଛି। ତେଣୁ ତାଙ୍କ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଅନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ତ ବହୁତ ଯଦି ଆମେ ଦେଖିବା, ଏ ମାସରେ 80ରୁ 85% ଖରାପ ଅଛି। ଆପଣ ପ୍ରତିକାର ତାହେଲେ ତୁରନ୍ତ କରେଇ ନିଅନ୍ତୁ। କ'ଣ ପ୍ରତିକାର କରିବେ ନା, ଗୁରୁବାର ଦିନ ଭଗବାନ ଶ୍ରୀହରି ବିଷ୍ଣୁଜୀଙ୍କୁ ପୂଜା କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ହଳଦିଆ ଫୁଲ ନେଇ ଆପଣ ବିଷ୍ଣୁ ମନ୍ଦିର ବା ଜଗନ୍ନାଥ ମନ୍ଦିରରେ ପୂଜା ଅର୍ଚ୍ଚନା କରିପାରିବେ ତୁଳସୀ ଏବଂ ପୁଷ୍ପ ଦ୍ୱାରା। ଏକ ତମ୍ବା ପାତ୍ରରେ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ। ଏକ ତମ୍ବା ପାତ୍ରରେ ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ମଙ୍ଗଳବାର ଦିନ ହନୁମାନଜୀଙ୍କ ମନ୍ଦିର ପରିଦର୍ଶନ କରନ୍ତୁ ଏବଂ ହନୁମାନ ଚାଳିଶା 7 ଥର ପାଠ କରନ୍ତୁ। ଦର୍ଶକ ବନ୍ଧୁ, ମଙ୍ଗଳବାର ଦିନ କଦଳୀ ଗଛ ଏବଂ ପିପାଲ ଗଛକୁ ପୂଜା କରନ୍ତୁ ଏବଂ ଏହାକୁ ମଧ୍ୟ ପାଣି ଦିଅନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ 2024 ମସିହା ଅଗଷ୍ଟ ମାସଟି ବହୁତ ଆପଣଙ୍କ ପାଇଁ ଭଲରେ କଟିବ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।